ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ପାର୍ଟି ଷ୍ଟାଇଲର ହରା ଭରା କବାବ ବନେଇବା ଆଉ ସେଇ କବାବ ସହିତ ଖିଆଯାଉଥିବା ସ୍ପେଶିଆଲ ଚଟଣି ମଧ୍ୟ ବନେଇବା। ଆଉ ଏଇ କବାବ ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଏଇଟା ବନେଇବା ମଧ୍ୟ ବହୁତ ଇଜି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପାଳଙ୍ଗ ଶାଗ ଆଉ ମଟର ଛୁଇଁକୁ ହାଲକା ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ରଖିଦେଇଥିଲି। ତ ପାଣି ଦେଖନ୍ତୁ, ଏଇଠି ଭଲସେ ଗରମ ହେଇଗଲାଣି। ସେଥିରେ ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗକୁ ଭଲସେ ଧୋଇକି ନେଇଯାଇଛି। ତ ଗୋଟେ ବିଡ଼ା ପାଳଙ୍ଗ ଶାଗ ୟୁଜ୍ କରିଛି। ଆଉ ଏଠି ଅଧା କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତାକୁ ଦେଇଦେଉଛି। ଏବେ ୟାକୁ ଆମେ ବେଶୀ ସମୟ ନୁହଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ବଏଲ୍ ହେବା ପାଇଁ ଦେବା। ତ 2 ମିନିଟ୍ ପରେ ଦେଖିପାରୁଥିବେ, ଏଇଟା ହାଲକା ହାଲକା ବଏଲ୍ ହେଇଗଲାଣି। ତାକୁ ଏବେ ଆମେ ଛାଣିକି ଥଣ୍ଡା ପାଣିରେ ପକାଇଦେବା, ଯାହାଦ୍ୱାରା ଆର କଲର୍ଟା ଆଉ ଚେଞ୍ଜ ହେବନି, ପୁରା ପରଫେକ୍ଟ ଗ୍ରୀନ୍ କଲର୍ ଆସିବ। ତ ପାଣିରେ ପକାଇ ସାରିଲା ପରେ ଏବେ ଆମେ ତାକୁ ପାଣିରୁ ଛାଣିକି ଭଲସେ ଚିପୁଡ଼ି ନେବା ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ତ ଏଥିରେ କିଛି ବି ପାଣି ଆଡ଼୍ କରିବେନି ଗ୍ରାଇଣ୍ଡ କରିବା ପାଇଁ। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ 4-5 ଚାମଚ ବେସନକୁ ହାଲକା ଭାଜି ନେଉଛି। ତ ୟାକୁ ଆମେ ପରେ ୟୁଜ୍ କରିବା। ତ ଫାଷ୍ଟରୁ ମୁଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ହାଲକା ଭାଜି ନେଉଛି। ତ ଏଇଠି ଦେଖିପାରୁଥିବେ, ବେସନର କଲର୍ ହାଲକା ଚେଞ୍ଜ ହେଇଗଲାଣି। ବେଶୀ ଭାଜିବେନି, 1ରୁ 2 ମିନିଟ୍ ପାଇଁ ଭାଜିବେ। ତ ଭାଜିଲା ପରେ ତାକୁ ମୁଁ ବାହାର କରିନେଇଛି ଗୋଟେ ଜାଗାକୁ। ଆଉ ସେମ୍ ପ୍ୟାନ୍ରେ 1ରୁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା, ଆଉ ଜିରା ଫୁଟିଗଲା ପରେ ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଡ଼୍ କରିବା 2 ବଡ଼ ଚାମଚ। ତାକୁ ନିହାତି ଦେବେ, ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜି ନେବା। ଆଉ ଭାଜି ହେଇଗଲା ପରେ ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଚପରରେ ପୁରା ଫାଇନଲି ଚପ୍ କରିକି ନେଇଯାଇଛି। ଆଉ କିଛି ବିନ୍ସକୁ ମଧ୍ୟ ସେଇ ଚପରରେ ପୁରା ଫାଇନଲି ଚପ୍ କରିକି ନେଇଯାଇଛି। ଆପଣ ହାତରେ ମଧ୍ୟ ଛୋଟ ଛୋଟ କରି କାଟିପାରିବେ। ତ ତାକୁ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲା ଭାଜି ନେବା। ତ ଭାଜି ସାରିଲା ପରେ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ପାଳଙ୍ଗ ଶାଗ ଆଉ ମଟର ଛୁଇଁ, ତାକୁ ଦେଇଦେବା। ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଚଲେଇକି ଆକୁ ଆମେ କୁକ୍ କରିବା। ତ ଏଇଟା ଟିକେ ଦେଖିପାରୁଥିବେ ପତଳା ଅଛି, ପାଣି ସବୁ ଶୁଖିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା ପରେ ଏଠି ଦେଖିପାରୁଥିବେ, ଏଥିରେ ଆଉ ପାଣି ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ଏଠି ଗୋଟେ ସିଝା ଆଳୁର ଚୋପାକୁ ଛଡ଼େଇକି ନେଇଯାଇଛି। ତ ତାକୁ ଆମେ ଏମିତି ଗ୍ରେଟ୍ କରିନେବା, ଆପଣ ଚକଟିକି ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ମୁଁ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେଉଛି, ପାଖାପାଖି 3 ବଡ଼ ଚାମଚ ହେବ। ଆଉ ଏଇଠି ଗୋଟେ ବଡ଼ ଚାମଚ ପାଖାପାଖି କଟା ପୋଦିନା ପତ୍ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେଉଛି। ଆଉ ଯେଉଁ ବେସନକୁ ଆମେ ଭାଜିକି ରଖିଥିଲେ, ସେଥିରୁ ଫାଷ୍ଟ ଆମେ 2 ବଡ଼ ଚାମଚ ଦେଇଦେବା। ଯଦି ଆମକୁ ପରେ ଦରକାର ପଡ଼ିବ, ଆମେ ଆଡ଼୍ କରିବା। ତ ଆପଣଙ୍କୁ ବାଇଣ୍ଡିଂ ପାଇଁ ଯେତିକି ବେସନ ଦରକାର ପଡ଼ୁଛି, ଆପଣ ଦେଇକି ମିକ୍ସ କରିନିଅନ୍ତୁ। ଆଉ ଏ ବେସନ ଜାଗାରେ ଆପଣ ଏଇଠି କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, ନହେଲେ ବ୍ରେଡ଼୍ କ୍ରମ୍ସ ମଧ୍ୟ ଦେଇପାରିବେ। ତ ଏଇଠି ଏଇଟା ମିକ୍ସ ହେଇଗଲା ପରେ ମୁଁ ହାତରେ ଟିକେ ତେଲ ଭଲସେ ଲଗେଇ ଦେଉଛି। ଏବେ ଏଥିରୁ ଆମେ ଛୋଟ ଛୋଟ ଟିକି ଟାଇପ୍ର ବନେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି, ସେଇଭଳିଆ ହିଁ ଆପଣ କରିବେ। ଆଉ ତେଲ ହାତରେ ଆପଣ ଭଲସେ ଲଗେଇବେ, ଯାହାଦ୍ୱାରା ଏଇଟା ଆଉ ହାତରେ ଲାଗିବନି। ତ ଏମିତି ଭଲସେ ଗୋଲ କରିକି ମୁଁ ତାକୁ ଟିକେ ପ୍ରେସ୍ କରିନେଉଛି।
ତ ଦେଖିପାରୁଥିବେ ଏଇଠି କେଉଁ ଭଳିଆ ମୁଁ ବନେଇଛି। ତ ଆପଣ ଏମିତି ହିଁ ବନେଇ ନେବେ। ବନେଇ ସାରିଲା ପରେ ମୁଁ ଗୋଟା କାଜୁକୁ ଏମିତି ମଝିରୁ ଫାଳ କରିକି ନେଇଯାଇଛି। ତ ତାକୁ ଗୋଟେ ଏମିତି ସେଥିରେ ଲଗେଇ ଦେଉଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କାଜୁଟା ଭଲସେ ଲାଗିକି ରହିବ ସେଥିରେ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁକୁ ବନେଇ ନେଇଛି। ତ ଏଇଭଳିଆ ଆପଣ ଆଗରୁ ବନେଇକି 1ରୁ 2 ଦିନ ପାଇଁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ତ ଏଇଠି ମୁଁ ସ୍ୟାଲୋ ଫ୍ରାଏ କରୁଛି, ସେଇଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ବନେଇ ରଖିଥିବା କବାବ ଗୁଡ଼ିକୁ ଦେଇଦେବା। ଆଉ ଏ କବାବକୁ ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ସେଇଟା ଜଲ୍ଦି ପୋଡ଼ିଯିବ। ଆଉ 1ରୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ହିଁ ଆପଣ କବାବକୁ ଓଲଟେଇବେ। ଯଦି ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ, ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆରପଟ ସାଇଡ଼କୁ ମଧ୍ୟ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ କବାବ ଗୁଡ଼ିକ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, 2ରୁ 3 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର କବାବ ରେଡ଼ି ହେଇଗଲା। ତା ସହିତ ଖାଇବା ପାଇଁ ଚଟଣି ବନେଇବା। ତ 2 ମୁଠା ଧନିଆ ପତ୍ର ଆଉ ଗୋଟେ ମୁଠା ଏଠି ମୁଁ ନେଇଯାଇଛି ପୋଦିନା ପତ୍ର, ସବୁକୁ ଧୋଇକି ନେଇଛି। 1 ଇଞ୍ଚ ଅଦାକୁ କାଟିକି ରଖିଛି ଆଉ ଦୁଇଟା କଞ୍ଚା ଲଙ୍କା। ଏ ସବୁକୁ କ'ଣ କରିବା, ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠି ମୁଁ 1/3 ସ୍ପୁନ୍ ଦେଇଦେଉଛି। 1/3 ସ୍ପୁନ୍ କଞ୍ଚା ଜିରା ଆଉ ଏଥିରେ 2 ବଡ଼ ଚାମଚ ମୋଟା ଦହି ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଲେମ୍ବୁର ରସ। ତ ଏ ସବୁକୁ ଦେଇନେବା ଆଉ 1ରୁ 2 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଆଉ ଏଇ ଚଟଣିକୁ ଆପଣମାନେ ବରା, ପକୁଡ଼ି ସହିତ ମଧ୍ୟ ଲଗେଇକି ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ତ ମୁଁ ଆକୁ ହରା ଭରା କବାବ ସହିତ ସର୍ଭ କରିଛି। ତ ଏଇ ପ୍ରୋସେସ୍ରେ ଏଇ ପାର୍ଟି ଷ୍ଟାଇଲ୍ କବାବକୁ ଆପଣମାନେ ଥରେ ଘରେ ବନାନ୍ତୁ। ଏବେ ତ ଗ୍ରୀନ୍ ମଟର ଆଉ ପାଳଙ୍ଗ ଶାଗ ଆରାମସେ ମାର୍କେଟରେ ମିଳିଯାଉଛି। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.